ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନାଇଁ ପାଶରେ ଆପଣମାନଙ୍କ ପ୍ୟାରା ପ୍ୟାରା ହାତରେ ଗୋଟେ ଲାଇକ୍ କରିଦେବେ ଆଉ ଜଲ୍ଦି ସେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଦେବେ। ତାପରେ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓଟା କେନ୍ତା ଲାଗଲା। ତ ଏଇଟା ମୁଇଁ ସକାଳୁ ଆଜି ଲାଇଟ୍ ନାଇଁ ଥିଲା, ତ ମୁଇଁ କିଛି ଭିଡ଼ିଓ ସୁଟ୍ ହିଁ ନାଇଁ କରିଥିଲି। ତ ଏବେକା ଜଷ୍ଟ ଟିକେ ଲାଇଟ୍ ଆସିଲା। ତ ଅଂଶୀ ମାମା ମୋର ଏଇଟା ଶୁଇଛେ, ତ ତାହାକେ ମୁଇଁ ଉଠଉଛେ, ଉଠ ବେଟା ଉଠ, କାମ ଟିକେ କର୍ମି, ପ୍ରହରୀ ଦେଖି ଯିମା ଉଠ ବୋଲିକି ତାହାକେ ବୁଝେଇ ବୁଝେଇ ଉଠଉଥିଲି। ତ ସେ କିନି ନାଇଁ ଉଠୁଥିଲା। ତ ବହୁତଟେ ଲୋକ, ବହୁତଟେ ମାନେ ଜଣେ ଅଧେ ଏନ୍ତା ପଚରାଲେ ମୁଇଁ ବହୁତଟେ କହିଦେସି। ତ ପଚରଉଥିଲେ ଯେ ଦିଦି, ତମର ମୁହଁ କାଁ ହେଲା ଯେ ଫୁଲ୍ଲା ବାଗି ଦିଶୁଛେ ବୋଲିକରି। ତ ମୋର୍ ମୁହଁ ଫୁଲ୍ଲା ବାଗି ଥଣ୍ଡାରୁ ଦିଶୁଛେ ଜାନିଛ। ତ ମୋର୍ ଟଠି ଏନ୍ତା ବସି ଯାଇଛି ଯେ ମୋର୍ ଆବାଜରୁ ହେଇ ଜାନି ପାରୁଥିବ। ଆରୁ ମତେ କିନି ଏସ୍ମୋଫୋଲିଆ ବାହାରିଥିଲା ମଝି ବଲାଙ୍ଗୀର ଯେତେବେଳେ ଯାଇଥିଲି, ଯେନୁ କି ମୋର୍ ଲାଇଫ୍ ପୁରା ଚେଞ୍ଜ ହେଇଗଲା। ସେ ଦିନ କେବେ ନି ପାସରେ ମୁଇଁ ମୋର୍ ଲାଇଫ୍ରେ ବଞ୍ଚିଥିବା ତ କେବେ ନି ପାସରେ, ଯେନୁ କି ମୋର୍ ଲାଇଫ୍ ପୁରା ଝଣ୍ଡ ହେଇଯାଇଥିଲା। ମାନେ ସେ ଦିନକେ ସୋର୍ କରବ କାଣା, ଗୁଟେ ଅଭିଶାପ ଲାଗିଗଲା ବାଗି ଲାଗ୍ସି ଖାଇ ଖାଏ। ତ ବହୁତ ଖୁସାଲ ଜିନ୍ଦଗିରେ ମୋର୍ ଦାଗ ଲାଗିଗଲା, ଯେନ୍ତା ଚନ୍ଦ୍ରରେ ଗ୍ରହଣ ଲାଗିଯାଏସି ହେନ୍ତା। ତ ଏଇଟା କିନି ମୋର୍ ଝିକେ ଉଠାବାର୍ ଲାଗି ଫେର୍ ତାର୍ ସାଙ୍ଗ ବି ଆସିଥିଲା, ଆମର୍ ଅଂଶିକାର ଫେର୍ ଛୋଟିଆଟା ସାଙ୍ଗ ଗୁଟେ। ତ ତାହାକେ ମୁଇଁ ସେ ଏଇଟା ଅଂଶିକାର ମୁଇଁ ତତେ ଢାକି ଦେସି ଢାକି ଦେସି ବୋଲୁଥିଲା, ତ ନାଇଁ ଢାକି ଦେନା ରେ ମା, ମୁଇଁ ଏଇଟାକେ ଉଠଉଛେ ନା ବେନି ଆର୍ କହିନି। ଏଟା ମୋର୍ ସେ ନାନୀର୍ ଝିଅ ବୋଲ। ତ ଅଂଶିଆର 6-6 ମାସର ସାନ ବଡ଼େ, ତ ଦୁଇଟା ସାଙ୍ଗ ହେଇକରି ସେଣ୍ଟର ଯାଏସନ୍। ତ ତାହାକେ ଏଟା ଉଠି ଆସିଥିଲା କେ ସେ ଇନେ ଉଠଲା ଜିନିଷ। ତ ଘୁଷୁରି କେନ୍ତା ଶୁଉଛେ ଦେଖୁଛ କି, ଉଣ୍ଡି ଉଣ୍ଡି ଆର୍ ଗେ ଆର୍ ଗେ। ତାକେ ସେତେ ଉଠାବାର୍ ଲାଗି ଚେଷ୍ଟା କଲା ସେତେ। ତ ପହଲା ଟିକେ ଘୁମଡ଼ କରୁଥିଲା, ମତେ ପଇସା ଦେ, ମତେ ବିସ୍କୁଟ୍ ଦେ, ମତେ ମିକ୍ସଚର୍ ଦେ ବୋଲିକରି। ତାହାକେ ଚୁମା ଦେଇ ଦେଇ ଇଟା ଉଠଉଥିନି। ତ ଇ ସବୁ ଗେଲକେ ଦେଖିକରି କିନି ଆୟୁ ବୋଲସି ଯେ ସେ ଟିକେ ସିଧା ଲୋକ୍ କିନି, ତ ତାହାକେ ଉଠ ବେଲେ ସେ ଉଠି ଯାଏସି, ଖା ବେଲେ ଖାଇଦେସି, ବସ୍ ବେଲେ ବସି ପଡ଼୍ସି। ତ ଇ ଗେଲ ସବୁ ନାଇଁ ହୁଏ ସେ। ତ ଆକ୍ଚୁଆଲି କି ତାହାକେ ମୁଇଁ ଗେଲ ହେତ୍କି ନାଇଁ କରୁଥି, ବହୁତ ଡିସିପ୍ଲିନରେ ରଖୁଥିଲି, କାରଣ ଗୁଟେ ବୋଲି ଥିଲା। ତ ଟାଇମଲି ଉଠୁଥିନୁ, ଟାଇମଲି ଖାଉଥିନୁ ଆମେ କି। ଆକ୍ଚୁଆଲି ଅଂଶୀ ଯେନ୍ତା ଏବେ ଲେଟ୍ ତକ୍ ଶୁଉଛେ, ଏନ୍ତା ଆମେ ଲେଟ୍ ତକ୍ ନାଇଁ ଶୁଉଥିନୁ। ଆମେ କିନି ଖାନା ପିନା ଖାଉଁ 11:30 ବଜାରୁ ଶୁଇମୁ ଯେ 2:30 ବଜେ ଉଠମୁ, କୁରି ରାପି ହେମୁ, ବସ୍ତି ବାଟେ ବୁଲି ଯିମୁ, ବସ୍ତି ବାଟେ ବୁଲିକରି ଆସ୍ମୁ ଆରାମସେ କରି। ତାପରେ ଜୋର୍ ବାଟକେ ଯିମୁ, ବୁଲି ବୁଲା କରି ଆସ୍ମୁ। ବୁଲିକରି ଆସିଲା ପରେ ରନ୍ଧାବଟା କରୁ, ରନ୍ଧାବଟା କରି କରି ଖାଉଁ ଶୁଉଁ ମସ୍ତ। ଆମର ଗୋଟେ ଡେଲିର ରୁଟିନ୍ ଥିଲା, ଯେନ୍ତାକି ଖାନା ପିନା ସବୁ ଥିଲା। ତ ଇନ ଆସିଗଲେ ଦେବ୍, ତ ଡ୍ରେସ୍ ନାଇଁ ପିନ୍ଧିଥିଲେ, ତ ସେଥିର୍ଲାଗି ମୁଇଁ କରିଦେଲି ଷ୍ଟିକର୍। ଆର୍ ତାର୍ପରେ ଏଇଟା ମୁଇଁ ପ୍ରଜାପତି ବାଗି ଉଡ଼ୁଥିନି, ଉଡ଼ି ଉଡ଼ି କରି ଏଇଟାକେ ସଫା କରି ପକାମି ଏବେକା। ତ ବହୁତ ସାରା କାମ ଅଛି ପଲଙ୍କରେ କିନି। ଖରା ଦିନେ ସବୁଦିନକେ ସଫା କରବା ନିହାତି ଜରୁରୀ ଏ। ସବୁଦିନ ନାଇଁ ହେଲେ ବି 2-4 ଦିନ ସଫା କରବା ନିହାତି ଜରୁରୀ ଏ। କାଏଁଥିର୍ ଲାଗି ପଲଙ୍କରେ ଯଦି ଚାଟି ହେଇଯିବା ନା, ତ ଆର୍ ଚାଟିକେ ଖେଦି ନାଇଁ ପାର। ତ ହେଥିର୍ଲାଗି ଯେନ୍ ଜିନିଷ୍ ପତର୍ ମାନେ ପଡ଼ିଥିସି କିନି, ସେଇଟା ମାନକେ ଟିକେ ଏଇଟା କରିଦଉଥିନି। ଏଇ ଟାଇମ୍ରେ ମୁଇଁ ଦେବକେ କହୁଥିନି, କିଲାକୁଟି ଆନଲ କେଁ, କିଲାକୁଟି ଆନଲ, କିଲାକୁଟି ଆନଲ ବୋଲିକରି କେଁ କାମରେ କେଁ କାମ ଲଗାବାର୍ ଲାଗି କିଲାକୁଟି କହୁଥିଲି ଯେ ସେଟା ବି ଆପଣମାନଙ୍କୁ ଆଗକେ ଆଗକେ ଜାନିଯିବେ। ଆରୁ ମୁଇଁ ଟିକେ ଘରର ମେକଓଭର୍ କର୍ମି ବୋଲଛେ, ବହୁତ ଜଲ୍ଦି ଆପଣମାନଙ୍କୁ ଭିଡ଼ିଓ ମାନେ ଦେଖବାର୍ ଲାଗି ମିଲ୍ବା। ତ ବହୁତ ସାରା କାମ ଅଛି ମତେ। ଖରା ମାସରେ ଫୁରସତ ନାଇଁ ନା, ଲୋକ ଖରା ମାସରେ ଶୁଇସନ୍, ତ ମୁଇଁ ଝାଡ଼ରେ ବୁଟ ବୁଟମି। ଖରା ମାସରେ ମତେ ହେତ୍କି କାମ ଅଛି। ତ ଅଷାଢ଼ ମାସରେ ଶୀତ ମାସରେ କରି ନାଇଁ ପାରଲି, ତ ଏଇଟା ଖରା ମାସରେ ସେଟା ଟିକେ ପାପଲିମି ବୋଲି ଭାବୁଛେଁ। ତ ସେଟା ଥିଲା କଥା। ଆରୁ ଇଟା ସେ ମୋର୍ ନାନୀ ଝିଅ ଅଂଶିକା ତ ଗଲା ଦୁଆରେ ତାର ବାପା କଲ୍ କଲ୍ କରୁଛେ, ଆର୍ ମୁଇଁ ଇନ ମୋର୍ କାମ କରୁଛେ, ସେ ଇ ମତେ କଲ୍ କଲ୍ କରୁଛେ। ଅଂଶିକା ଆୟୁକେ ତ ଟିକେ ରଡ଼ି କରି କହିପାରବ, ବାକି ଲୋକର୍ ପିଲା ଛୁଆକେ ଥୋଡ଼ି କହିପାରବ କେଁ? ତ ଯା ନା ରେ ମା, ତୁଇ ଯା ନା ରେ, ତୁଇ ଯା ନା, ଘୁଚ୍ ଘୁଚ୍ ବୋଲିଥିନି। ଦେଖିଲ, ପଡ଼ିଥିଲା ନା, ଘୁଚ୍ ଘୁଚ୍ ବୋଇନି। ତାପରେ ତାହାକେ ବଟେଇ ଦେନି, ତାପରେ ମୋର୍ କାମରେ ଫେର୍ ମୁଇଁ ଲାଗି ପଡ଼ନି। ତ ଆପଣମାନଙ୍କୁ ଗୋଟେ କଥାଟେ କହବାର୍ ଅଛି, ମୁଇଁ ମୋର୍ ନିଜର ଫିଲିଙ୍ଗସଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲ ଷ୍ଟାର୍ଟ କର୍ମା ଗୁରୁ ଜ୍ଞାନ। ଆରୁ ତ ଯେତେବେଲକେ ଯଦି ଗୁଟେ ଟୁକିର ଦାୟିତ୍ୱ ବନୁଛେ, ଗୁଟେ ଭୁଆସେନର ଦାୟିତ୍ୱ ବନୁଛେ କି ତାର୍ ଶାଶୁ ଶ୍ୱଶୁର ଘରର ଇଜ୍ଜତ, ତାର୍ ହଜବେଣ୍ଡର ଇଜ୍ଜତ ବାହାରେ ନେଇ ପକ ବୋଲିକରି, ହେତ୍କି ହଜବେଣ୍ଡର ବି ଦାୟିତ୍ୱ ବନୁଛେ କି ସେ କିନି ତାର୍ ମେହେଜିର ଇଜ୍ଜତ, ତାର୍ ଶାଶୁ ଶ୍ୱଶୁର ଇଜ୍ଜତ କି ତାର୍ ଘରର ଇଜ୍ଜତକେ ବାହାରେ ନେଇକରି ନାଇଁ ପକଉ। କାରଣ ଯଦି ମେହେଜିର ଯଦି ଇଜ୍ଜତ ଯାଉଛେ, ତ ସେନେ ମୁନୁଷର ବି ଇଜ୍ଜତ ଯାଉଛେ। ଆର୍ ସେଟା ଲେଖା ଖାଣା ପୁରାଣରେ ଲେଖା ହେଇଛେ, ଯଦି ମେହେଜିର ଇଜ୍ଜତ ଯାଉଛେ ତ ମୁନୁଷର ବି ଇଜ୍ଜତ ଯିବା। ଆରୁ କାରଣ କିନି ଅଧା ମେହେଜି ଅଧା ମୁନୁଷ ମିଶିକରି ଅର୍ଦ୍ଧନାରୀଶ୍ୱରୀ ଥିଲେ। କାରଣ ଗୁଟେ ଗାଡ଼ିର ଦୁଇଟା ଚକା ସମାନ ହେଲେ ଯାଇକରି ଚଲବା। ତ ହଜବେଣ୍ଡ ୱାଇଫ୍ ଦୁଇଟା ଯଦି ସମାନ ନାଇଁ ହେବେ, ତ ଜୀବନର ଗାଡ଼ି କେବେ ଆଗକେ ନାଇଁ ଗଡ଼େ। ତ ହେଇ କଥାକେ ମୁଇଁ କହେବାର୍ ଲାଗି ଚାହୁଁଛେ। ତ ଯେନ୍ ଜିନିଷଟାକେ ଅଲରେଡ଼ି ହେଇସାରିଛେ, ଘଟି ସାରିଛେ, ଦୁନିଆ ଜାନି ସାରିଛନ୍, ସେ ଜିନିଷଟାକେ ମୁଇଁ କାଏଁ ଯେ ପଦାରେ ପକାମି କି କାଣା। ମୁଇଁ ଆଘ ଦେଖ ସବୁ କଥାକେ ନୁକଉଥିଲି, ସବୁ କଥାକେ ଦାବୁଥିଲି କି ହଁ, ଏଇ ଜିନିଷଟାକେ ନାଇଁ କହେବାର୍ କଥା କି ନାଇଁ କରବାର୍ କଥା କି ନାଇଁ ଭଲ୍ ନାଇଁ ଲାଗେ, ଲୋକ୍ ଜାଣିଲେ କାଣା କହିବେ ବୋଲିକି ସବୁ ଜିନିଷ୍କେ ମୁଇଁ ନାଇଁ ବି କହୁଥିଲି କାହାର୍ ନିକେ। ମୁଇଁ ଆଗେ ଖରାପ କଥା ନା ମୋର୍ ଶାଶୁ ଶ୍ୱଶୁର ନା ମୋର୍ ହଜବେଣ୍ଡର କିଛି ବି ପଦେ କଥା, ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ଦେଖିବେ, ପଦେ ବି ନାଇଁ କହେ ମୁଇଁ। ବରଂ ମୋର୍ ପାଇଲା ମା ବୁଆକେ ମୁଇଁ ତଲ୍ କରିଦେଇଛେଁ, ଲେକିନ୍ ମୋର୍ ଶାଶୁ ଶ୍ୱଶୁରକେ ମୁଇଁ କେବେ ଉପର୍ ତଲ୍ ନାଇଁ କରବାର୍ ତାଲି। ତ ଯେତେବେଲେ କିନି ଗୁଟେ ଟୁକିଲ୍ ଯଦି ଘର୍ କାଢ଼ି କରି ଆସୁଛେ, ଗୋଡ଼ କାଢ଼ି କରି ଘରୁ ଆସୁଛେ, ତାର୍ ବାପା ମା ପରିବାର ଯାହାକେ ସେ ଛୋଟ୍ ବେଲୁ ଜାନିଥିସି, ସେ ତାର୍ ଛଡ଼ା କାହାକେ ନାଇଁ ଜାନିଥାଏ। ଗୁଟେ ଲୋକର୍ ଲାଗି ବସ୍ ଖାଲି ଆସି, ସେ ପର୍ସନ୍ଟା ହଉଛେ ହଜବେଣ୍ଡ, ଯାହାକେ ବସ୍ କେ ସେ ଚିହ୍ନିଥିସି। ଶାଶ୍ ଘରକେ ଗଲା ପରେ ଜାନ୍ସି ଯେ ଶାଶ୍ କେନ୍ତା ଥିସି, ଶ୍ୱଶୁର କେନ୍ତା ଥିସି, ଦିଅର୍ କେନ୍ତା ଥିସି, ନନ୍ଦ କେନ୍ତା ଥିସି, ପରିବାର କେନ୍ତା ଥିସି, ତାପରେ ଲୋକବାକ୍ କେନ୍ତା ଥିସନ୍। ସବୁ ଜିନିଷ୍କେ ସେ ନେଇ ଚିହ୍ନଲା, ନେଇ ଜାନ୍ଲା, ଲୋକ ନିକେ ଜାନ୍ ନିକେ ଅଲି ଅଝଟ ହେଇଥିସି, ସେ ସବୁ ଲୋକେ ଛାଡ଼ି ଦେସି ଆର୍ ଫେର୍ ଗୁଟେ ନୂଆ ଦୁନିଆକେ ପାହା ମାରସି। ତ ସେ ଜାଗାରେ କିନି ହଜବେଣ୍ଡର ବି ଏତ୍କି ଦାୟିତ୍ୱ ବନୁଛେ ଯେ ସେ ଜିନିଷଟାକେ କେୟାର କରବାର୍ କଥା କି ପହେଲା ବୁଝବାର୍ କଥା, ଭଲ୍ ମନ୍ଦ ଜାନବାର୍ କଥା। ଆରୁ ମୁଇଁ ଭାଗି ଆସିଛେ ତ ଠିକ୍ କଥା ଏ, ଜଣେ କହୁଥିଲେ ତୁଇ ଭାଗି ଆସିଛୁ ତ ତୁଇ କାଏଁ ଯେ ଏଇ ସବୁ ଜିନିଷ୍ କହୁଛୁ। ତ ଯେନ୍ ଜିନିଷଟା କହେବାର୍ ଆଗରୁ ମୋର୍ ହଜବେଣ୍ଡକେ ବି ଭାବବାର୍ କଥା ଯେନ୍ଟାକି ସେ ବି ଭାଗି ଆସିଛେ, ମତେ ଦେଖିକରି ଆସିଛେ, ଯାହାର୍ ପାଖେ ମୋର୍ ପାଖେ କିଛି ନାଇଁ ଥିଲା, ମତେ ବସ୍ ଦେଖିକରି ଆସିଛେ। ଆରୁ ନା ମୋର୍ ପାଖେ ଘର୍ ଥିଲା, ନା ଦୁଆର୍ ଥିଲା, ନା ଜମି ଥିଲା, ନା ବାଡ଼ି ଥିଲା, ନା ମୋର୍ ପାଖେ ସମ୍ପତ୍ତି ଥିଲା। ବସ୍ ଖାଲି ଗୁଟେ ଲୋକକେ ଦେଖିକରି ମତେ ଚିହ୍ନି କରି ଆସିଛେ। ଆର୍ ସେ କାହାକେ ନାଇଁ ଚିହ୍ନି, ତାହାର୍ ଲାଗି ବୋଲିକରି ସେ ଦୁନିଆ ଛାଡ଼ି ଦେଇଛେ, ତାର୍ ନିଜର୍ ଦୁନିଆ ପାସରି ଯାଇଛେ। ସେ ଯେନ୍ ମୋର୍ ଖୁସିର୍ ଲାଗି ମୋର୍ ଛୁଆ ପାଇଛେ, ମୋର୍ ଖୁସି ଲାଗି ତାର୍ ଦେହକେ ବାଜି ଲଗେଇ କରି ସେ ଛୁଆ କରିଛେ। ସେ ମୋର୍ ଖୁସି ଲାଗି ବୋଲିକରି ସେ ଜିଇଁଛେ, ମୋର୍ ଖୁସି ଲାଗି ବୋଲି ସେ ମରିଛେ। ତ ମୁଇଁ ପହେଲା ତାହାକେ ବୁଝ୍ମି, ତାହାକେ ଜାନ୍ମି। ଇ ଗୁଟେ ଜିନିଷଟା ଯଦି ଭାବ୍ଲେ ନିକେ ଜୀବନଟା ବହୁତ ଆସାନ ହେଇଯିବା। ଯଦି ଆମେ ହଜବେଣ୍ଡକେ ଯଦି ଭାବୁଛୁଁ କି ଆମର୍ ହଜବେଣ୍ଡ ଆମର୍ ଲାଗି କମଉଛନ୍, ଧମଉଛନ୍, ଇଟା କରୁଛନ୍, ହେଟା କରୁଛନ୍ ବୋଲିକରି, ତ ଆରୁ ଆମର୍ ହଜବେଣ୍ଡ ମାନେ ବି ଭାବବାର୍ କଥା ଯେ ଆମେ ଯେତେବେଲେ ଘରକେ ଯାଉଛୁଁ, ଆମର୍ ୱାଇଫ୍ ଆମ୍କେ ସବୁ କିଛି କରି କରି ଦଉଛେ, ଟାଇମ୍ଲି ଆମ୍କେ ଖାଇବାକେ ଦଉଛେ, ଟାଇମ୍ଲି ଆମ୍କେ ନାଇଁ କହି କରି ଆମ୍କେ ରାନ୍ଧି ବାଟି କରି ଦଉଛେ, ନାଇଁ କହି କରି ଆମର୍ କପଡ଼ା ସଫା କରିଦଉଛେ। କହେବାର୍ କେ ବି ମତେ ଜରୁରତ୍ ନାଇଁ ପଡ଼େ ଯେ ଝିଲି ମୋର୍ ଇଟା କି ସେଟା ଟିକେ ସଫା କରିଦେଇଥିବ କି ସେଟା ଟିକେ କରିଦେଇଥିବ। ଯଦି କିନି ମୁଇଁ ବରଂ ମୁଇଁ ନାଇଁ ଖାଏ, ବାକି ଜାଣା ଟିକେ ବନେଇଥିସି କିନି ମୁଇଁ ରଖିଦେଇଥିସି ଆଗରୁ ଆଗରୁ କି ନାଇଁ ସେ କମାସନ୍ ତ ସେ ଖାଇବାର୍ ନିହାତି ଜରୁରୀ ଅଛି, କାରଣ ତାକର୍ ପଇସାରେ ଆମେ ଚଲୁଛୁଁ। ବାକି କିନି ହେନ୍ତା ନାଇଁସେ ଯେ ତାକର୍ ବସ୍ ଖାଲି ତାକର୍ ପଇସାରେ ଚଲସୁଁ, ଆମେ ଦୁଇ ଲୋକର୍ ପଇସାରେ ଚଲସୁଁ। କାରଣ ଘରର ଜିମ୍ମେଦାରୀ ହଉଛି ମୋର୍। ଯେବେଠାରୁ ମୁଇଁ କମେଇ ଜାନ୍ଲି, ଘରର ଜିମ୍ମେଦାରୀ ହଉଛି ମୋର୍, ଯେନ୍ତାକି ମୋର୍ ଛୁଆମାନଙ୍କର ପଢ଼ା ଖର୍ଚ୍ଚା ହଉ, ଘରର୍ ଖାନା ଖର୍ଚ୍ଚା ହଉ, ଯେନ୍ତାକି ଜିରା, ଧନିଆ, ତେଲ୍, ନୁନ୍ ଏସବୁ ଖର୍ଚ୍ଚା ହଉ କି ଆମର୍ କପଡ଼ା ଲତା ଖର୍ଚ୍ଚା ହଉ, ସବୁ ଘରର ଜିମ୍ମେଦାରୀ ହଉଛି ମୋର୍। ଆର୍ ବାହାର ଜିମ୍ମେଦାରୀ ହଉଛି ତାକର୍, କାରଣ ବାହାରେ ବି ଆମର୍ EMI ବହୁତଟେ ଅଛି, ତ ସେ ସବୁ ଦାୟିତ୍ୱ ତାକର୍। ତ ଆମେ ଦୁଇ ଲୋକ୍ ମିଶିକରି ମେଣ୍ଟେନ୍ କରୁଛୁଁ। ବାକି ଆମର୍ ଭିତରେ ଗୁଟେ ଜିନିଷଟା ଆମର୍ ଭିତରେ ରହିଯାଏସି କିନି ମୁଇଁ ସେମାନକେ ବୁଝ୍ସି, ବାକି ମତେ ବୁଝବାର୍ ଲାଗି ସାୟଦ୍ ନାଇଁ ଚାହନ୍, ମୁଇଁ ହେନ୍ତା ଲାଗ୍ସି। ତ ସେ ଗୁଟେ ଜିନିଷ୍ରେ ହିଁ ରହିଯାଉଛେ। ଆରୁ ଆଘ କିନି ବହୁତ ଇଜି ଚଲୁଥିଲା, ତ ନା ମତେ କମ୍ପ୍ଲେନ୍ ଥିଲା ନା ତାଙ୍କେ କମ୍ପ୍ଲେନ୍ ଥିଲା। ଲେକିନ୍ ଆମର୍ ଲାଇଫ୍ରେ କିଛି ଲୋକ୍ ଏନ୍ତା ଆସ୍ଲେ କିନି ଯେନ୍ମାନଙ୍କର୍ ସାଙ୍ଗେ ଗଲତ ସଙ୍ଗତରେ ପଡ଼ି କରିକିନି ଆମର୍ ଲାଇଫ୍ ବହୁତ ବର୍ବାଦ ହେଇଗଲା। ତ କେବେ ମୁଇଁ ନିଜକେ ନିଜ୍ ରିଚ୍ ବୋଲିକରି ବି ନାଇଁ କହେ କି କେବେ ରିଚ୍ ବାଗି ଦେଖେ ବି ନାଇଁ ହେବାର୍ ତାଲି ମୁଇଁ। ତ ଯେନ୍ଟା ଅଛେ, ମୁଇଁ ମୋର୍ ଘରର୍ ପାଖର୍ ଆଖର୍ ଲୋକମାନେ ବି ବହୁତ ଭଲ୍ସେ ଜାନିଛନ୍ ଯେ ହେତ୍କି ବଡ଼୍ ଘର୍ ଟୁକିଲ୍ ଆସିକରି କେବେ ଘମଣ୍ଡ ନାଇଁ ଦେଖାଏ କି କେବେ କାହାର୍ ସାଙ୍ଗେ ଘମଣ୍ଡରେ କଥା ନାଇଁ ହୁଏ। ଯାହାର୍ ସାଙ୍ଗେ ମୁଇଁ କଥା ହେସି, ହସି କରି ହିଁ କଥା ହେସି। ଆର୍ ମୋର୍ ମନରେ କାହାର୍ ଲାଗି କିଛି ରଖିକରି ନାଇଁ କଥା ହୁଏ। ଯାହାନା ଥିସି ମୋର୍ ଖୁଲା ଖୁଲି ଥିସି, ଆର୍ ଖୁଲା ଖୁଲି ହିଁ ମୁଇଁ କଥା ହେସି। ତ ଇନ କଥା ହେଇ ହେଇ କରି ମୁଇଁ ସବୁ କାମ୍ ତ ସାରିଦେଲି ନା, ଦେଖିପାରୁଥିବ। ଏବେକା ଇଟା ଘର୍ ଘୁରା ଫେର୍ ବନ୍ଧା ବୁନ୍ଧି ଚାଲିଛେ। ତ ମୋର୍ ସବୁଦିନିଆ କାମ୍ ଏଖା ଇଟା, ସକାଲୁ ସନ୍ଧ୍ୟା ତକ୍ ମୋର୍ ହେଇ ଟାଇମ୍ରେ ହେଇ ଗୁଟେ କାମ୍ ହେସି। ବାକି କେନ୍ ଦିନ ଟିକେ ଅଧିକା କାମ୍ ହେସି ତ କେନ୍ ଦିନ ଟିକେ କମ୍ କାମ୍ ହେସି, ବାକି କାମ୍ ହେସି। ତ ଜୀବନ ଯେତେ ଦିନ ତକ୍ ଜିଇଁଥିମୁ ତ ସେତେ ଦିନ କାମ୍ କରବାକେ ପଡ଼ବା। ଖାଏମୁ ତ ଖୁରିନା ମାଜ୍ମୁ, ଖୁରିନା ମାଜ୍ମୁ ତ ଫେର୍ ରାନ୍ଧମୁ, ରାନ୍ଧମୁ ତ ଫେର୍ ଖାଏମୁ। ତ ଏନ୍ତା ହିଁ ଜୀବନ ଚାଲିଛି ଆମର୍। ତ ଇଟା ଦେବାର୍ ମୁଇଁ କାଣା ଗୁଟେ କଥା ଲାଗି ତୁ ତୁ ମେ ମେ ଚାଲିଥିଲା। ସାୟଦ୍ ପ୍ରହରୀ ଦେଖି ଯିବାର ଥିଲା, ତ ସେଥିର୍ ଲାଗି ଆମର୍ ଦୁଇ ଲୋକର୍ ଚାଲିଥିଲା ପ୍ରହରୀ। ମାନେ କାଲିରୁ ତ ଦେଖିଛୁ, ଫେର୍ ଆଜି ଯିମା କେନ୍ଥିର୍ ଖାଲି ଖାଇବାର୍ ଖର୍ଚ୍ଚ ତମର୍ ହେଲେ ମୁଇଁ ଯିମି, ହେଲେ ନେଇ ଯା ବୋଲିକରି। ତ ମୋର୍ ପଇସାରେ ମୁଇଁ ନାଇଁ ଖାଏ, ବାହାରକେ ଗଲେ ବି ମୋର୍ ହିଁ ଖର୍ଚ୍ଚା କର୍ସି ବୋଲେ ତ ମୁଇଁ ଆମେ ଦେବ୍ର ପଇସା ଖର୍ଚ୍ଚା ନାଇଁ କରୁ ଜାନିଛ। ତେଲ୍ ଭରା ତାକରେ, ଖାନା ଖର୍ଚ୍ଚ ମୋରେ, ତ ଦୁଇ ଲୋକ୍ ମିଶିକରି ଆମେ ଆଡ଼ଜଷ୍ଟ କର୍ସୁଁ। ଆମର୍ ଲାଇଫ୍ରେ ସବୁ କିଛି ହେନ୍ତା ହିଁ।
ତ ଏଇଟା ମୁଇଁ ସବୁକେ ଶୁଙ୍ଘି ଶୁଙ୍ଘି ରଖୁଥିନି, କେନ୍ଟା ମଇଲାଟା ଆର୍ କେନ୍ଟା ଭଲ୍ଟା ବୋଲିକରି। ମୁଇଁ ବାରମ୍ବାର କହିସି ଯେ ଭଲ୍ ଜିନିଷ୍ ମାନକେ ଅଲଗା ରଖବ ରେ ବୁଆ ମାନେ, ଆର୍ ଖରାପ ଜିନିଷ୍ ମାନକେ ଅଲଗା ରଖବ, କାରଣ ମତେ ବାଛବାରେ ଅସୁବିଧା ହେସି ବୋଲିକରି କହି କହି ଅଥା ହେଇଯାଏସି। ମାନେ ମୁଇଁ ଗୋଟେ ଛୋଟିଆ ଚୌକିଟେ ରଖିଥିସି, ଏଇ ଚୌକିରେ ସଭେ ମଇଲାଟା ଆନି ଆନି କରି ଖୁଲି ଖୁଲି କରି ରଖବ ବୋଲିକରି, ବାକି ରଖନ୍ ନାଇଁ, ସବୁକେ ଗୁଟେ ଥି ଗାବି ଦେଇଥିସନ୍। ତ ଯେନ୍ଥିର୍ ଲାଗି ମୁଇଁ ଟିକେ ରାଗ ହେଇଯାଏସି। ତ କିଛି କାମ୍ ଯଦି ଇ ଲୋକ୍ କରୁଛେ ତ କିଛି କାମ୍ ଯଦି ହେଲ୍ପ ହେଲେ କିନି ଟିକେ ଉଶାସ ଲାଗ୍ସି। ତ ଏଇନ ପଲେଇଗଲା ଲାଇଟ୍। ତ ଚାଲନ୍ ଫେର୍ ମୁଇଁ ମୁହଁ ମୁହାଁ ଧୁଇସି ଆର୍ ବାହାରକେ ଯାଇକରି କଥା ହେସି ନା, ଆରୁ ରାସ୍ତା ହିଁ ନାଇଁ ନା ମୋର୍ ପାଖେ। ତ ଇଟା ମୁଇଁ ବାହାରକେ ଆସିନି ଆର୍ ଦେବ୍ ବାଛନ୍ ଶାଗ୍ ତୁନ୍, ଆରୁ ସବୁ ଶାଗ୍ ତୁନ୍ ମାନକେ ବାଛି ନିଛି ବାଛି ନିଛି କରି ରଖସନ୍, କାରଣ ଖରାପ ଖରାପଟା ଯଦି କେନ୍ କେନ୍ଟା ଥିବା ବେଲେ ସବୁ ଖରାପ ହେଇଯାଏସି କିନି। ତ ହେଥିର୍ ଲାଗି ଗୁଟେ ଜିନିଷ୍ ନାଇଁ ପାସିବେ ଜୀବନର ଚଲା ପଥରେ, ଯେତେ ହଜବେଣ୍ଡର ଜରୁରତ ଗୁଟେ ୱାଇଫ୍କେ ଥିସି, ସେତେ ୱାଇଫ୍ର ବି ଜରୁରତ ହଜବେଣ୍ଡ ଥିସି। କାରଣ ଅର୍ଦ୍ଧନାରେଶ୍ୱର ଯଦି ଅଧା ଅଧା ସ୍ୱାମୀ ସ୍ତ୍ରୀ ଯଦି ନେଇ ହେବେ ବେଲେ କିନି ଜୀବନର ଗାଡ଼ି ଆଗକେ ନାଇଁ ଚାଲେ। ତ ସେଥିର୍ଲାଗି ଦେଖୁଛନ୍ ମୋର୍ ମୁହଁ କେତେ ବଢ଼େଇ କରି ଫୁଲ୍ଲା ବାଗି ଦିଶୁଛେ, ମୋର୍ ଆଁଖ୍ ତଲ୍ ମାନେ ବି ସବୁ ଫୁଲ୍ଲା ଫୁଲ୍ଲା ବାଗି ଦିଶୁଛେ, କାରଣ ଥଣ୍ଡା ମତେ ବହୁତ ହେଇଯାଇଛେ, ତ ହେଥିର୍ଲାଗି। ଆରୁ ଜୀବନରେ ସଖ୍ ଗୁଟେ ଏନ୍ତା ଜିନିଷ୍ କିନି, ଯଦି ଥରେ ଯଦି ଜୀବନରେ ପଶି ଯାଏସି ନାଇଁ କେଁ ଗୁଟେ ଲୋକର୍ ମନରେ, ଇ ମୁଇଁ ଏଇଟା ଯୁଦ୍ଧ କରୁଛେ ପାଉଡ଼ର ଡବା ସାଙ୍ଗେ, ଯଦି ପୁରା ଅସୁଲ କରି ପକାଲି ନା, ସେ ପାଉଡ଼ର ସରି ସୁରା କରି ଅଧା ହେଇଗଲା ନା, ଫେର୍ ବି ସେଟା ଚାବି ଚାବି କରି ଫେର୍ ବି ବାହାର କରୁଛେ ମୁଇଁ ସେ ପାଉଡ଼ର ଡବାର। ପାଉଡ଼ର କାଣା ଜୀବନ ବି ଖାଇ ଦେଲି ନା, ମାନେ ମାଖିଦେଲି ନା, ଫେର୍ ବି ନାଇଁ ସରବାର୍ ତାଲି ମୋ ଜାନିଛ। ତ ସେଟା ଥିଲା କଥା। ଆରୁ ଇନ ବସ୍ ପାଉଡ଼ର ଟିକେ, କ୍ରିମ୍ ଟିକେ ଲଗେଇଦେଲି, ଆରୁ ମୁଇଁ ବସ୍ ଲିପଷ୍ଟିକ୍ ଟିକେ ହାଲକା ହାଲକା ଲଗାସି, ଆର୍ ବସ୍ ସିନ୍ଦୁର ଟିକେ। ତ ବସ୍ ଏତ୍କି ଆର୍ ମେକଅପ୍ ବହୁତ କିଛି ନାଇଁ ହୁଏ। ଆର୍ ଜଣେ କହୁଥିଲେ, ଦିଦି ତମେ ନିଜର ନିଜର ତାରିଫ ନିଜେ ନିଜେ କରସ, କାରଣ ଲାଇଫ୍ରେ ଯଦି କିଏ ତାରିଫ କରବାର୍ ଲୋକ୍ ନାଇଁ ଥାଏ ନାଇଁ, ନିଜ ତାରିଫ ନିଜେ ହିଁ କରି ପକାସି ମୁଇଁ, କାରଣ କାହାର ଅପେକ୍ଷାରେ ନାଇଁ ରହେ କିଏ ତାରିଫ କରବା ବୋଲିକରି। ଦେବ୍ ତ ଯେବେ ବି ତାରିଫ କରସନ୍ ତାନା ମାରଲା ବାଗି ଲାଗ୍ସି ମତେ ଜାନିଛ, ଆ ଆ କରେ ଯେ ମାନେ ତାରିଫ କଲା ଟାଇପ୍ର ତାରିଫ ନାଇଁ କରନ୍, ସେ ତାନା ମାରଲା ଟାଇପ୍ର ତାରିଫ କରସନ୍ କିନି, ତ ମତେ ଡର ଲାଗ୍ସି, ତାରିଫ କରୁଛନ୍ ତାନା ମାରୁଛନ୍ ବାଗି ଲାଗ୍ସି। ତ ଲାଇଟ୍ର ତ ବହୁତ ଅସୁବିଧା ହଉଛେ, ଖରା ଦିନ ଆସିଲା ମାନେ ଲାଇଟ୍ର ଅସୁବିଧା ଷ୍ଟାର୍ଟ ହେଲା, ଆର୍ କିଛି ନାଇଁ, ଟାଇମଲି କିଛି ହେଇପାରିବ ନାହିଁ। ତାପରେ ଏଇଟା ହେଇଗଲା ରାଏତର ଟାଇମ୍, ଆର୍ ମୁଇଁ ଭାତ ବନେଇ ଦେଇଥିଲି ନା ସାୟଦ, ନାଇଁ ଭାତ ନାଇଁ ବନେଇଥାଇ, ତାହେଲେ ଭାତ ଡବକିବା ଲାଗି ଛାଡ଼ି ଦେଇଥିଲି। ଆଉ ଇଆଡ଼େ ଦାଏଲ୍ ବି ହେଇଯାଇଥିଲା ନା ମୋର୍ ରେଡ଼ି, ଯେନ୍ଟାକି ମୁଇଁ ପରଝି ପୁର୍ଜା କରି ଇଟା ସେ ଯେନ୍ ରଖବାର୍ ଜିନିଷ୍ ନେଇକା ସେନ ରଖି କରିଦେଇଥିଲି। ଆରୁ ପ୍ରେସର୍ କୁକର୍ରେ ଆଲୁ ଟିକେ ସିଝେଇଦେମି, କାରଣ ଚନା ଇ ସରି ଆଲୁର ସେ ଗୁପଚୁପ୍ ବନାମି ବୋଲି ଭାବିଛେଁ, ତ ହେଥିର୍ଲାଗି ଇଟା ଆଲୁ ଟିକେ ବି ସିଝେଇ ଦଉଛେଁ। ଆରୁ ଭାତ ଡବକି ଆସ୍ଲା ନା, ତ ସେଟା ଥିଲା କଥା। ତ ଆଜ୍ ଗୁପଚୁପ୍ ପାର୍ଟି ହେବା କା ବୋଲୁଥିଲି, ତ ବାକି ଆମେ କିନି ଲାଷ୍ଟକେ ଗୁପଚୁପ୍ ବନାବାର୍ ହିଁ ଛାଡ଼ିଦେନୁ, କାରଣ ଲାଇଟ୍ ପଲେଇଗଲା, ତ ଗୁପଚୁପ୍ ବି ନାଇଁ ବନାଲୁ ନା, ଲେଟ୍ ବି ହେଇଯାଇଥିଲା ନା। ତ ଫିର୍ ମତେ ଥଣ୍ଡା ବି ହେଇଯାଇଛେ ଦେଖୁଛ। ଆର୍ ରାତିର୍ ବେଲେ ଗୁପଚୁପ୍ ଖାଇଲେ ମରି ମୁରା ଭେଲ୍ ଯିମିକା ଗୁଟେ ବୋଲି ଜୀବନେ, ହେଥିର୍ ଲାଗି ବୋଲିକରି ନାଇଁ ଖାଇନୁ। ତାପରେ ଇଟା ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ। ସକାଳ ହେଇଗଲା ଆରୁ ମୁଇଁ ଇଟା ଫୁଲ୍ ତୁଲୁଛେ, ଅଂଶୀକେ ମୋର୍ ଦରକାର ଅଛି ଫୁଲ୍ ଖୁଚି ହେବାର। ମା ଗାଧି କରି ଆସିଲେ ନା, ମୁଇଁ ଦୁଆର ଘର ବନ୍ଧେଇ ଦେଲି ନା। ଆରୁ ଇଟା ନଦୀର୍ ପେନ୍ ଆସ୍ବା ଟାଇମ୍ ହେଇଯାଇଥିଲା ନା, ତ ନଦୀର୍ ପେନ୍ ସାୟଦ୍ ଆସି ବି ଥିଲା ନା ଏନ୍ତା ଲାଗ୍ସି, ଯେତେବେଲେ ମୁଇଁ ଫୁଲ୍ ତୁଲି ସେତେବେଲେକେ। ରାତି କିନି ଯଦି ବାହାରିବ ପୁରା ଆମର୍ ବେର୍ ଏରିଆ ପୁରା ଘମ୍ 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 ବାସି ଯାଉଥିସି ସେ ମଲ୍ଲି ଫୁଲ୍ର ବାସ୍ନାରେ। ତ ପୁରା ଏନ୍ତା ଲାଗ୍ସି କିନି ପୁରା ନାଇଁ କହନା। ମଲ୍ଲି ତଲେ କିନି ହେ ବାସ୍ନା ଲାଗି ସାୟଦ ସାପ୍ ମାନେ ହେସି ଏନ୍ତା ଲାଗ୍ସି। ଆମର୍ ଟାଇମ୍ରେ କିନି ଗୁଟେ ସାୟରୀ ଥିଲା, ମଲ୍ଲି ବୁଟା ତଲେ ସାପର ବସା, କାଣା ଥିଲା ଏନ୍ତା ଗୋଟେ ସାୟରୀ, ମତେ ସୋର୍ ନାଇଁ ଆସ୍ବାର୍ ନା। ସେତେବେଲେ ସାୟରୀ ଲେଖି ଲେଖି ଗ୍ରିଟିଂସ୍ ମନ୍ତି ନୂଆ ବର୍ଷରେ ଦଉଥିଲୁ। ଏବେ ଯେ ହ୍ୱାଟ୍ସଆପ୍ରେ ପଠଉଛୁ happy new year, happy new year, happy new year, bus ଖାଲି ହେତ୍କି। ଆର୍ ସେ ସାୟରୀ ମାନେ କାହିଁ ଗଲା? ଘଣ୍ଟି ବାଜେ ଟନ୍ ଟନ୍ ସାଙ୍ଗକୁ ମୋର welcome, ଏମିତି ମାନେ ଥିଲା ନାଇଁ କହ। ତ ଇନ କିନି ପେନ୍ ଆସି ଯାଇଥିଲା ନା, ତାପରେ ଫୁଲ୍କେ ନେଲି ରଖିଦେଲି। ଆର୍ ଏବେ ଆମେ ଟାଙ୍କିକି ବି ସଫା କର୍ମି। ଏ ଦିନକର ଗଛ କୁଟଲେ କିନି ଗଛ କୁଟଲାକେ ସବୁ ସେ ଗୁଣ ମାନେ ସବୁ ହେନ ପଡ଼ିଥିଲା, ସେ କୁଟି କେଚରା ମାନେ ପଡ଼ିଥିଲା, ତ ମୁଇଁ ସଫା କରିନେଇଥିଲି। ତ କାଲି କିନି ଦେବ୍ କଲ୍ କଲ୍ ହଉଥିଲେ, ଏଇଟା ଟାଙ୍କି ସଫା ନାଇଁ କରବାର୍ ତାଲି ଇଟା ରହିଯାଇଛି ଇଟା ମାନେ ବୋଲିକରି। ତ କେତେ ବାଟ ହେଲେ କାମ କର୍ମି କହ? ଗୁଟେ ବୋଲି ମଣିଷ ଏ, ମସିନ୍ ତ ନାଇଁ, ସେ ସବୁ ଟାଇମଲି ମତେ ସାରବାକେ ପଡ଼୍ସି ଜାନିଛ। ତ ହେଥିର୍ଲାଗି ମତେ କେବେ କେବେ ଟାଇମ୍ ପୁର୍ସି ତ କେବେ କେବେ ଟାଇମ୍ ନାଇଁ ପୁରେ। ତ ଆଜି ଟିକେ ଜଲ୍ଦି ଉଠିଲି ବେଲକେ ମୋର୍ ସବୁ କାମ ସରିଯାଇଥିଲା ନା। ଆରୁ ଯେନ୍ କି କାଲି ହେଟା ପ୍ରହରୀ ଦେଖିକରି ଆସିଲି କିନି ତ ଶୁଇ ପଡ଼ଲି, ତ ହେଥିର୍ଲାଗି ମତେ କିନି 6:30 ବାଜିଗଲା, ତ ପାଏନ୍ ଆସିଥିଲା ନା, ହେଥିର୍ଲାଗି ମୁଇଁ ସଫା ବି ନାଇଁ କରିପାରନି। ମତେ ଭଲ୍ ବି ନାଇଁ ଲାଗୁଥିଲା, ବାକି କ୍ୟା କରବ। ଆର୍ ମୁଇଁ ସକାଲେ କିଛି ଭିଡ଼ିଓ ହେଥିର୍ଲାଗି କିଛି ସେୟାର ନାଇଁ କଲି। ତ ଆପଣମାନେ ପ୍ରହରୀର ଭିଡ଼ିଓ ଦେଖିଲେ ନା କି ନାଇଁ ଦେଖବା, ଜଲ୍ଦି କରି ଯାଇକରି ଦେଖି ପକାବେ, ମୋର୍ ଚ୍ୟାନେଲ୍ରେ ଅଛି। ଆର୍ ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ନିଶ୍ଚୟ ଜଣାବେ। ତ ସେଟା ଥିଲା କଥା।
ଆରୁ ଇନ ସବୁ ମୁଇଁ ମାନେ ଟାଙ୍କି ସଫା କରବା ଭିତରେ ପାଏନ୍ କାଏଁ ଯେ ହେଲେ ଯଉଥିବା ଗା ବେନି। ଆର୍ ଦେଖୁଛ, ମୋର୍ ଟାଙ୍କି ସଫା କରବା ଭିତରେ ମା ପାଲ୍ଟି କରି ଫେର୍ ଏଇଟା ପାଏନ୍ ଆନି ଆସିଲେ ନା, ଚାହା ବନାବେ ସାୟଦ୍ ଏନ୍ତା ଲାଗୁଛେ। ଚାହା ବନାବେ କି ନାଇଁ ଯେ ବୁଆ କି ଜାନି। ଗଭେର୍ ମଡ଼ା ଦୁରା ଲାଗି କହି କହି ପୁରା ଅଥା ହେଇଗନି ଜାନିଛ। ଗଭେର୍ ମଡ଼ା ବେଲେ ଜାନ୍ସ କେଁ? ସେଟା ଗୁଟେ ସେ ଫୁକା ଗଛ ବାଗି ହେସି କିନି, ସେନ ଫଲସି, ସେନ ମଡ଼ା ବନେଇ କରି ମାନେ ସେ ଚାଉଲ୍କେ ଚିନିକେ ଆର୍ ଗୁଡ଼କେ ଦେଇକରି କିନି ଏନ୍ତା ଭରି ଦେସନ୍ ବାଟି କରି, ଆରୁ ସେଟା ସିଝାଲେ ଗଭେର୍ ମଡ଼ା ରେଡ଼ି। ତ ମତେ ମନ୍ ଲାଗୁଛେ, ବାକି କ୍ୟା କରବ, ନାଇଁ ମିଲବାର୍।
ବୁଆ, ଏତେ ସାରା ଆମ୍ ପଡ଼ିଥିଲା। ଦେଖୁଛ ଆୟୁ, କେତେ ସାରା ଆମ୍। ହେ ତୋରା ବାଟ ରଖିଦେ।
ସୁଲି ଖେଲା ଆମ୍।
ସୁରି ଖେଲା ଆମ୍? ଆମ୍ କେ ସୁରି ଖେଇଥିସି କେଁ? ପଡ଼ିଗଲା କି ରେ? ଫାଟି ନେଇ ଯାଉ। ଛିଲମା ହେଟା କଇଁସି ଆମ୍ କେ ଆଚାର ବନାମା ହେ। ଧର ଯା, ଇଟା 10 ଟଙ୍କା ଆର୍ 20 ଟଙ୍କା ଦେସି। ଆୟୁ ଯାଉଛେ ସିଙ୍ଗଡ଼ା ଘିନି ସୁଭେ ସୁଭେ। हम आज खाएंगे सिंगड़ा। ଜଲ୍ଦି ଆସବୁ, ଆଜ ଛୁଟି ହେ ଯେ।
ଆର୍ କେତେ?
ଆର୍ 20 ଟଙ୍କା ତିନ୍ ଲୋକ ଲାଗି ଆନବୁ ଯେ, 10 10 ଟଙ୍କା। ମୋର୍ ଲାଗି ପକୋଡ଼ି ଥିଲା ଆନିଦେବୁ ହେ, ଆର୍ ସିଙ୍ଗଡ଼ା 20 ଟଙ୍କା ଆନବୁ। ହଁ, ତ ଦିଦି ବି 20 ଟଙ୍କା ଦେଇଛନ୍ କେ? କାହାଟା ଘିନି ଯାଉଛୁ?
କେତେ ଟଙ୍କା?
କା ଘରନୁ, କା ଘର ଲାଗି ଘିନି ଯାଉଛୁ? ହେଦେ ହେଦେ 10 ଟଙ୍କା ଏଇଟା ଧର। ହଁ।
ଏଟା ତ କେନ୍ କାଟି ଯାଉଛି।
କିଛି ଚଲବା ନା ନାଇଁ ଚଲେ କି?
ନାଇଁ ଚଲେ।
କାହା ଘରଟା ଘିନି ଯାଉଛୁ?
ହଁ।
କାହାଟା?
ସେ ବନ ପଡ଼ା।
ତୁଇ କାହାର ଘରଟା ଘିନି ଯାଉଛୁ?
ତୁଲେ।
କେନ୍ ପଇସା ଦେଇଛେ ତତେ ବେଟା?
ଆମ ଦିଦି।
ସେଇଟା ତ ପଚରଉଛେଁ।
ସୋ ଫ୍ରେଣ୍ଡସ୍, ଇନ ମୁଇଁ ମୋର୍ ଭିଡ଼ିଓକେ କଲି ଏଣ୍ଡ। ଆରୁ ଇନ ଇଟା ବହୁତ ଜଣେ କମେଣ୍ଟ କରିଥିଲେ, ଦିଦି ତମର ଗଡ଼ରେଜ୍ କେନ୍ତା ରଖିଛ ଯେ ଟିକେ ସେୟାର କରବ ବୋଲିକରି। ତ ଯେନ୍ତା ଥିଲା ମୁଇଁ ହେନ୍ତା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେ। ଲାଇଟ୍ ନାଇଁ ଥିଲା କିନି, ହେଥିର୍ଲାଗି ମୋତେ ଭିଡ଼ିଓ ବି ଏଣ୍ଡ କରବାର ଥିଲା, ହେଥିର୍ଲାଗି ମୁଇଁ ଏନ୍ତା ଟିକେ ସେୟାର କରିଦଉଛେ। ତ ଗୋଟେ ସାଇଡ଼୍ରେ ମୋର୍ ଶାଢ଼ୀ ଅଛି, ଗୋଟେ ସାଇଡ଼୍ରେ ଆୟୁ ଅଂଶୀର ଡ୍ରେସ୍ ଅଛି, ତଲେ ମୋର୍ ଡ୍ରେସ୍, ତାର୍ ସାଙ୍ଗେ ଜୁଏଲେରୀ ଯେତେ ଅଛି ସବୁ, ତାର୍ ତଲେ ଖାଲି ଏଇଟା ମୋର ବସ୍ତା ବେଗ୍ ଇଟା ମାନେ ଅଛି। ବସ୍ ଏତିକି ଥିଲା, ଆରୁ କିଛି ନାଇଁ ନା।